ରିଅଲ୍ ଲାଇଫ୍ରେ ଯାହା ସେମାନେ କରନ୍ତି ତାହା ତ ଆମେ କିଛି କମ୍ପାରିଜନ୍ ହିଁ ନୁହଁ। ଆମକୁ ଥଣ୍ଡା ଲାଗିଲେ ବି ଗୋଟେ କିଏ ସର୍ଟ କଟ୍ ହେବ, କିଏ ଗୋଟେ ଜ୍ୟାକେଟ୍ ନେଇକି ପଳେଇ ଆସିବ। ରିଅଲ୍ ସୋଲଜର୍ସଙ୍କ ପାଖେ ସେ ଅପସନ୍ ନଥାଏ। ତ ତାଙ୍କର କଷ୍ଟ ସାମ୍ନାରେ ଆମର କଷ୍ଟ କିଛି ନୁହଁ। ଆମେ ଖାଲି ଚେଷ୍ଟା କରିପାରିବୁ କି ତାଙ୍କ ଷ୍ଟୋରି ଗୁଡ଼ାକୁ ଗୋଟେ ଇଣ୍ଟରେଷ୍ଟିଂ ଫିକ୍ସନାଲ୍ ଷ୍ଟାଇଲ୍ରେ ଆମେ କହିବୁ। उनको बता देते हैं सर, हिंदुस्तान को छेड़ना मतलब बजरंग बली के पूंछ पे आग लगाना।
କମାଣ୍ଡୋ ଆପଣ ଶୁଣିଥିବେ କମାଣ୍ଡୋ ଫିଲ୍ମ ବିଷୟରେ, କିନ୍ତୁ ଏବେ କମାଣ୍ଡୋ OTT ପ୍ଲାଟଫର୍ମରେ। ଆଉ କମାଣ୍ଡୋରେ ଯିଏ ମୁଖ୍ୟ ଚରିତ୍ରରେ ଆସିଛନ୍ତି ଓଡ଼ିଆ ପୁଅ ପ୍ରେମ ପରିଜା, ଆମ ସହ ଅଛନ୍ତି। ପ୍ରେମ, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ ଏବଂ ଓଡ଼ିଶାକୁ ମଧ୍ୟ। କମାଣ୍ଡୋ ସମସ୍ତଙ୍କ ପାଖରେ ପହଞ୍ଚିଥିଲା ଏବଂ ଏବେ OTT platform. ଆପଣଙ୍କ ଭୂମିକା ବହୁତ ୟୁନିକ୍ ଅଛି। ଓଡ଼ିଆ ପୁଅ ହିସାବରେ ଆପଣ ବଲିଉଡ଼ରେ ନାଁ କରିବା କେତେ କଷ୍ଟ ଥିଲା ଏବଂ ଆଜି କେତେ ନିଜକୁ ଗର୍ବିତ ମନେ କରୁଛନ୍ତି?
ମୁଁ ବହୁତ ଗର୍ବିତ ମନେ କରୁଛି। ଆମ ପୁରା ଷ୍ଟେଟ୍ ତରଫରୁ ମୁଁ ଆଗକୁ ଯାଇଛି। ମୋତେ କଷ୍ଟ ତ କିଛି ଲାଗେନି, କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ଜଗନ୍ନାଥ ସାଙ୍ଗରେ ଅଛନ୍ତି, ତ ମୁଁ ଆଗୁଆ ଚାଲିଥିଲି। ସେ ଯାହା ଯାହା ପ୍ଲାନ୍ କରିଥିଲେ ମୁଁ କରି ଚାଲିଥିଲି। ତ କଷ୍ଟ ତ କିଛି ନାହିଁ, ବଟ୍ ବହୁତ ଗର୍ବିତ ଫିଲ୍ କରୁଛି।
କମାଣ୍ଡୋ ଫିଲ୍ମ କରିବା ପାଇଁ, ଜଣେ ଫିଲ୍ମ ଇଣ୍ଡଷ୍ଟ୍ରି ଯିବା ପାଇଁ ବହୁତ କିଛି ଅଡ଼ିସନ୍ ଦେବା ପାଇଁ ପଡ଼େ। ଜଣେ ଓଡ଼ିଆ ହିସାବରେ ଯାଇକି ହିନ୍ଦୀ ମୁଭି ପାଇଁ ଅଡ଼ିସନ୍ ଦେବା ଯେ ସେ ସମୟରେ କେମିତି ଥିଲା? ଅଡ଼ିସନ୍ କେତେ ଟଫ୍ ଥିଲା?
ଅଡ଼ିସନ୍ ତ ସବୁବେଳେ ଟଫ୍ ହିଁ ଥାଏ, because ସବୁ ଅଡ଼ିସନ୍ରେ କ୍ୟାରେକ୍ଟର ଅଲଗା ଥାଏ, ସବୁ ଅଡ଼ିସନ୍କୁ ପ୍ରିପେୟାର କରିବାକୁ ପଡ଼େ, ଲାଙ୍ଗୁଏଜ୍ର କଣ୍ଟ୍ରୋଲ୍ ହେବା ବହୁତ ଦରକାର, ବହୁତ ଜିନିଷ କ୍ୟାରେକ୍ଟର ପ୍ରିପେୟାର କରିବାକୁ ପଡ଼େ। ତ ଟଫ୍ ତ ସବୁ ଥାଏ, ବଟ୍ ମଜା ବି ବହୁତ ଲାଗେ। ମୋତେ ଏଇଟା ଇଚ୍ଛା ଥିଲା କରିବାକୁ, ତ ମୋତେ ଟଫ୍ଠୁ ବେଶୀ ମୋତେ ମଜା ଲାଗୁଥିଲା। ତ I think I was enjoying myself.
Commander dialogue, ତାପରେ ଆଗକୁ କଥା ହେବା।
ओके, उनको बता देते हैं सर, हिंदुस्तान को छेड़ना मतलब बजरंग बली के पूंछ पे आग लगाना।
କଥା ହେଉଛି ବିପୁଲ ଶାହ ଯିଏ କମାଣ୍ଡୋର ଡାଇରେକ୍ଟର ଥିଲେ, ଯେ ଆପଣଙ୍କୁ ହଠାତ୍ ନେବାର କାରଣ କ'ଣ? ସେ ସମୟରେ ଅନ୍ୟ ବି ଆକ୍ଟର ଥାଆନ୍ତି, ଟପ୍ ଟପ୍ ବଲିଉଡ଼ ଆକ୍ଟରଙ୍କ କଥା କହିବା, ଯେ ଆପଣଙ୍କୁ ଯେଉଁ ନିଆଯାଇଥିଲା ସେ ସମୟରେ ଅଡ଼ିସନ୍ଟା କେମିତି ଥିଲା?
ବହୁତ ଲମ୍ବା ପ୍ରୋସେସ୍ ଥିଲା ଅଡ଼ିସନ୍ର। ବିପୁଲ ସାର୍କୁ I think ନୂଆ ନୂଆ ଫେସ୍ ଲଞ୍ଚ କରିବା ତାଙ୍କର ଫୋର୍ଟେ, ତାଙ୍କୁ ଭଲ ଲାଗେ। ତ I think ସେ ଡିସାଇଡ଼୍ କଲେ ଗୋଟେ ନୂଆ ଫେସ୍ ଲଞ୍ଚ କରିବେ। ମୋତେ ବହୁତ ଥ୍ୟାଙ୍କଫୁଲ୍ ଫିଲ୍ ହୁଏ କି ବିପୁଲ ସାର୍ 11,000 ଅଡ଼ିସନ୍ ଦେଖିକି ଭାବିଲେ କି ମୁଁ କରିପାରିବି ସେଟା।
କ'ଣ ଆପଣ 11,000ଙ୍କ ଭିତରେ ଥିଲେ ନା 11,000?
ହଁ, 11,000 ଭିତରେ ହିଁ ଥିଲି ମୁଁ, 11,000।
11,000 ଭିତରେ ଆପଣଙ୍କୁ ଯେଉଁ ବାଛିବା ଗୋଟେ ଫିଲ୍ମ ପାଇଁ, କାହିଁକିନା ଆକ୍ସନ୍ ମୁଭି ପାଇଁ ଦରକାର ହାଇଟ୍ ଦରକାର, ବଡି ଲାଙ୍ଗୁଏଜ୍ ଦରକାର, ଯେ ସେବେକୁ ଆପଣ କେମିତି ନିଜକୁ ପ୍ରିପେୟାର କରିଥିଲେ? ସିକ୍ସ ପ୍ୟାକ୍ ବଡି କଥା କୁହନ୍ତୁ, ଆପଣଙ୍କ ବଡି ତ ବି ରହିଛି ନା?
ହଁ, ମୁଁ ସବୁ ଜିନିଷ ପ୍ରିପେୟାର କରୁଥିଲି। ବଡି ବି ପ୍ରିପେୟାର କରୁଥିଲି, ମାର୍ଶାଲ ଆର୍ଟସ୍ ବି ପ୍ରାକ୍ଟିସ୍ କରୁଥିଲି, ଆକ୍ଟିଂ ବି ମୁଁ ରେଗୁଲାରଲି ପ୍ରାକ୍ଟିସ୍ କରେ। ତ ସେଇ ସବୁ ଜିନିଷ ପ୍ରାକ୍ଟିସ୍ କରି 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 ବହୁତ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ତ I think ସେ ପ୍ରାକ୍ଟିସ୍ର ହିଁ ରେଜଲ୍ଟଟା ମିଳିଲା ମୋତେ।
ସକ୍ସେସ୍ ଅଛି, କିନ୍ତୁ ଟିକେ ଲେଟ୍ ହେଲେ ବି ତାର ଖୁସି ଅଛି।
ସକ୍ସେସ୍ ତ ଅବିକା ଆସିବ, ଏଇଟା ତ ଖାଲି ଷ୍ଟାର୍ଟ। ଆଉ ସକ୍ସେସ୍ କେବେ ଲେଟ୍ ନଥାଏ, ଯେଉଁ ଟାଇମ୍ରେ ଆସେ that is the right time for success.
ଯେ ଆଗକୁ କ'ଣ ଓଡ଼ିଆ ଦର୍ଶକ ଆପଣ କ'ଣ ଏମିତି ମୁଭି ଆସିବ?
ଏବେ ତ ମୁଁ ବାସ୍ ୱେଟ୍ କରୁଛି କି ଲୋକମାନଙ୍କୁ କମାଣ୍ଡୋ ଭଲ ଲାଗୁ, ତ ବାକି ଆଗ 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 ବୁଝିବାକୁ ମିଳିବ କ'ଣ ହେଉଛି।
କଥା ହେଉଛି ଆପଣ ସତ୍ୟମେବ ଜୟତେ କରିଥିଲେ, ଯେଉଁ ଏଇସବୁ ଫିଲ୍ମ କମାଣ୍ଡୋ, ସତ୍ୟମେବ ଜୟତେ, ଯେ ଦେଶ କଥା ରୁହେ, ବହୁତ କଷ୍ଟ ଥାଏ ସେ ସମୟରେ ଫିଲ୍ମ ଗୋଟେ ସୁଟିଂ କରିବା ପାଇଁ। ଯେ କମାଣ୍ଡୋ ଫିଲ୍ମର ଏମିତି କ'ଣ ଅନୁଭୂତି ଅଛି ଯେ କଷ୍ଟ ଲାଗିଲେ ବି ସେ ଫିଲ୍ମକୁ ଆପଣ ସେ ସିନ୍କୁ ସକ୍ସେସ୍ କରୁଛନ୍ତି?
ଆମେ ରିଅଲ୍ ଲାଇଫ୍ ଆର୍ମି କମାଣ୍ଡୋଜଙ୍କର ଯଦି ଲାଇଫ୍ କଥା ଭାବିବୁ, ତାଙ୍କ କଷ୍ଟ ସାମ୍ନାରେ ଆମ କଷ୍ଟ ତ କିଛି ନୁହଁ ନା। ସେତିକି ଭାବିକି ଯଦି ଆମେ ଭାବୁ କି ମୁଁ କମାଣ୍ଡୋ କ୍ୟାପ୍ଟେନ୍ ବିରାଟ, ତ ରିଅଲ୍ କ୍ୟାପ୍ଟେନ୍ କେତେ କଷ୍ଟ କରୁଥିବ, ସେଇ କଷ୍ଟଟା ଭାବିକି ମୁଁ ଖାଲି ଆକ୍ଟିଂ କରିଦେଉଥିଲି। ତ ମୋତେ ମୋର କଷ୍ଟ କିଛି ଦେଖାଯାଉନଥିଲା। ତାଙ୍କ କଥା ଭାବିକି ତାଙ୍କର ଷ୍ଟୋରିଟା କହିବାକୁ ମୋତେ ଅପରଚ୍ୟୁନିଟି ମିଳୁଛି, ତ ବହୁତ ବଡ଼ କଥା।
କଥା ହେଉଛି ପ୍ରେମ ଯେତେବେଳେ କମାଣ୍ଡୋ ଗୋଟେ ମୁଖ୍ୟ ଚରିତ୍ରରେ ଆସିଥିଲେ, ଯେ ସମୟରେ ରିଅଲ୍ ଯେ ଆପଣ ଦେଖିଥିବେ ଯେଉଁ ସୋଲଜରମାନେ ରୁହନ୍ତି ସେମାନେ କେତେ କଷ୍ଟ କରନ୍ତି, ପାହାଡ଼, ଥଣ୍ଡା ଏସବୁ ଭିତରେ ଆପଣଙ୍କର ମଧ୍ୟ ସୁଟିଂ ଥିଲା, ଯେ ଏଠି କ'ଣ ଶିଖିଲେ ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍?
ରିଅଲ୍ ଲାଇଫ୍ରେ ଯାହା ସେମାନେ କରନ୍ତି ତାହା ତ ଆମେ କିଛି କମ୍ପାରିଜନ୍ ହିଁ ନୁହଁ। ଆମକୁ ଥଣ୍ଡା ଲାଗିଲେ ବି ଗୋଟେ କିଏ ସର୍ଟ କଟ୍ ହେବ, କିଏ ଗୋଟେ ଜ୍ୟାକେଟ୍ ନେଇକି ପଳେଇ ଆସିବ। ରିଅଲ୍ ସୋଲଜର୍ସଙ୍କ ପାଖେ ସେ ଅପସନ୍ ନଥାଏ। ତ ତାଙ୍କର କଷ୍ଟ ସାମ୍ନାରେ ଆମର କଷ୍ଟ କିଛି ନୁହଁ। ଆମେ ଖାଲି ଚେଷ୍ଟା କରିପାରିବୁ କି ତାଙ୍କ ଷ୍ଟୋରି ଗୁଡ଼ାକୁ ଗୋଟେ ଇଣ୍ଟରେଷ୍ଟିଂ ଫିକ୍ସନାଲ୍ ଷ୍ଟାଇଲ୍ରେ ଆମେ କହିବୁ।
ଆପଣ ଥଣ୍ଡାରେ ମଧ୍ୟ କିଛି ସୁଟିଂ କରିଥିବା କଥା କହୁଛନ୍ତି।
ମାଇନସ୍ 9 ଡିଗ୍ରିଜ୍ରେ।
କେତେ କଷ୍ଟ ଥାଏ ସେ ସମୟରେ?
ବହୁତ କଷ୍ଟ ଥାଏ। ଏମିତି ପତଳା ସାର୍ଟଟେ ପିନ୍ଧିକି, ଆପଣ ଦେଖିବେ ଟ୍ରେଲରରେ ଅଛି, ପତଳା ସାର୍ଟଟେ ପିନ୍ଧିକି -9ରେ ଆମେ ସୁଟିଂ କରୁଥିଲୁ। ପୁରା ବଡି ଦେଖିବାକୁ ପଡ଼ୁଥିଲା। ତ କଷ୍ଟ ତ ବହୁତ ଲାଗୁଥିଲା, ଥଣ୍ଡା ତ ବହୁତ ଲାଗୁଥିଲା, ବଟ୍ ମଜା ବି ଲାଗୁଥିଲା ନା। ମଜାଟା ଲାଗିଲା ବେଳକୁ କଷ୍ଟ ଜଣାପଡ଼େନି।
ଫିଲ୍ମର ହିରୋ ହେବା ପାଇଁ କିମ୍ବା କୌଣସି ଗୋଟେ ଚରିତ୍ର ଆସିବା ପାଇଁ ବଡିର ନିହାତି ଆବଶ୍ୟକତା ଅଛି କି?
କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ। ଏଇ କ୍ୟାରେକ୍ଟରର ବଡିକୁ ବଡି ଇମ୍ପର୍ଟାଣ୍ଟ, କାହିଁକିନା ସେ କମାଣ୍ଡୋ, କାହିଁକିନା ସେ ଫାଇଟ୍ କରିବାକୁ ଯାଉଛି, ସେ ଫିଟ୍ ଲୋକଟା, ତ ଡିପେଣ୍ଡ କରେ କ୍ୟାରେକ୍ଟର କେମିତି ଲେଖା ହେଇଛି।
କେତେ ଦିନ ଲାଗିଥିଲା ଏମିତିଆ ବଡି ପ୍ରସ୍ତୁତ କରିବା?
7 ବର୍ଷ, 17, 18, 19, 20, 21, 22, 7 ବର୍ଷ।
7 ବର୍ଷର ସକ୍ସେସ୍। କଥା।
ହେଉଛି ଓଡ଼ିଆ ପୁଅ ହିସାବରେ ବହୁତ ଗର୍ବିତ, ଆମେମାନେ ବି ଗର୍ବିତ, ଓଡ଼ିଆ ପୁଅ ହିସାବରେ ବଲିଉଡ଼ରେ କାମ କରୁଛନ୍ତି। କେବେ ଯଦି ସୁଯୋଗ ମିଳେ, ଓଡ଼ିଶାର ଯେଉଁ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି ପରମ୍ପରା, ସମ୍ବଲପୁରୀ କଥା, ଆକୁ ନେଇ କିଛି ଫିଲ୍ମ କରିବାର ଭାବନା ଅଛି?
ବହୁତ ଭାବନା ଅଛି, ବହୁତ ଇଚ୍ଛା ବି ଅଛି। ଆପଣ ଦେଖୁଛନ୍ତି, ମୋ ସାର୍ଟ ବି ସେଇଥିପାଇଁ ପିନ୍ଧିକି ଆସିଛି। ଡେଫିନେଟଲି ମୋ ପାଖରେ ଯେତେବେଳେ ପାୱାର ହେବ, ଆପଣ ନିଶ୍ଚୟ ଦେଖିବେ ମୁଁ କେଉଁ ପ୍ରକାରର ଫିଲ୍ମ କରିବି।
ଓଡ଼ିଆ ପୁଅ ଓଡ଼ିଆ ଫିଲ୍ମକୁ ଆସିବେ, କରିବେ ଆଗକୁ?
100% ଅପସନ୍ ମିଳିବ, ଅପରଚ୍ୟୁନିଟି ମିଳିବ, ମୁଁ 100% କରିବି।
କଥା ହେଉଛି, ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ନେଇକି 2 ବର୍ଷ 3 ବର୍ଷ ପୂର୍ବରୁ ଯେଉଁ ଦେଖିବେ, ସେମିତି କିଛି ଆଖି ଦୃଶ୍ୟ ଫିଲ୍ମ ଆସିନାହିଁ। ଓଡ଼ିଆ ଲୋକ ବର୍ତ୍ତମାନ ହିନ୍ଦୀ ଫିଲ୍ମକୁ, ଆକ୍ସନ୍ ମୁଭିକୁ ଗ୍ରହଣ କରୁଛନ୍ତି ଯେ ଆପଣ ଲାଗୁନି କି ଓଡ଼ିଆ ଫିଲ୍ମ ତା ଆଗରେ କେଉଁଠି ନା କେଉଁଠି କମି ରହିଯାଉଛି?
ସବୁ ଇଣ୍ଡଷ୍ଟ୍ରିର ଗୋଟେ ଚେଞ୍ଜିଂ ଫେଜ୍ ଆସେ, ଯେତେବେଳେ ନୂଆ ଜିନିଷ ଚେଷ୍ଟା କରୁଛନ୍ତି। ତ ଆମକୁ ଏଇ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା କଥା। ହଁ, ଖରାପ ଫିଲ୍ମ ହେବ, ପୁଣି ଭଲ ଫିଲ୍ମ ବି ହେବ। ଓଡ଼ିଆ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ବି ଜିତିଛନ୍ତି। ତ ଆମକୁ ସେଇ ଉପରେ ଫୋକସ୍ କରିବା କଥା ଆଉ ଆମକୁ ସପୋର୍ଟ କରିବା କଥା ଆମ ଇଣ୍ଡଷ୍ଟ୍ରିକୁ କି ଠିକ୍ ଅଛି, ଗୋଟେ ଫେଜ୍ ହେଉଛି ଯେଉଁଥିରେ ଚେଞ୍ଜେସ୍ ହେଉଛି, ଚେଞ୍ଜେସ୍ ହେଇକି ଭଲ ଫିଲ୍ମ ହିଁ ବନିବ ଉପରେ। So we should be focused and confident about that.
ଆପଣ ବଲିଉଡ଼ରେ କାହାକୁ ଦେଖିକି, କାହାକୁ ସବୁବେଳେ କପି କରନ୍ତି ଯେ ଇଏ ମୋର ଆଇଡଲ୍ ବୋଲି?
ଶାହରୁଖ ଖାନ, ଛୁଆବେଳୁ। मेरा इंतज़ार तो 11 मुल्कों की पुलिस करिए, लेकिन सोनिया डॉन को पकड़ना मुश्किल ही नहीं।
ଆକ୍ସନ୍ ହିରୋ ଭାବରେ ବଲିଉଡ଼ରେ ଆପଣ କାହାକୁ ଗ୍ରହଣ କରୁଛନ୍ତି?
ଶାହରୁଖ ଖାନ। ଶାହରୁଖ ଖାନଠୁ ବେଟର ଆକ୍ସନ୍ ହିରୋ କିଏ? ତାଙ୍କ ଆଖିରେ ଆକ୍ସନ୍, ତାଙ୍କୁ କିଛି କରିବା ଦରକାର ନାହିଁ। ତମେ ପଠାନ ଦେଖ କିମ୍ବା ବାଜିଗର ଦେଖ କିମ୍ବା ଦିଲୱାଲେ ଦୁଲ୍ହନିଆ ସେ ଆକ୍ସନ୍ ସିନ୍ଟା ଦେଖ, ସେ ଯେଉଁ ଆଇଜ୍ରେ ତାଙ୍କର ଆଙ୍ଗର ଆଉ ଆକ୍ସନ୍ ଥାଏ ନା, ସେଟା ହେଲା ମେନ୍ ଆକ୍ସନ୍।
ପ୍ରେମ, ମୁଁ କଥା ହେଉଛି, ଓଡ଼ିଆ ଫିଲ୍ମ ଯଦି କରିବେ, କେଉଁ ଚରିତ୍ରକୁ ଆପଣ ଗୁରୁତ୍ୱ ଦେବେ ଓଡ଼ିଆ ଫିଲ୍ମ ଯଦି ଆପଣଙ୍କୁ ସୁଯୋଗ ମିଳେ?
ମୁଁ ତ ଆକ୍ଟର, ଅଭିନେତା ଆମେ ତ ମୁଁ ସେଟା ଭାବେନି। ଡିରେକ୍ଟର, ପ୍ରଡ୍ୟୁସର, ରାଇଟର ଡିସାଇଡ୍ କରିବେ କି ମୁଁ କେଉଁ ଚରିତ୍ର କରିବି, ମୁଁ ଫଲୋ କରିବି।
ଓଡ଼ିଆରେ ଯେହେତୁ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଭୁବନେଶ୍ୱର ପାଠ ପଢ଼ିଛନ୍ତି, ଦିଲ୍ଲୀ ଯାଇଛନ୍ତି, ତାପରେ ବମ୍ବେ ଯାଇ ପହଞ୍ଚିଛନ୍ତି, ଯେ ସେ ସମୟର ପିରିୟଡ଼ଟା କଷ୍ଟଟା କେମିତି ଥିଲା? ପାଠ ପଢ଼ୁଥିଲେ, ହଠାତ୍ ଦିଲ୍ଲୀ ଯିବାଟା, ଓଡ଼ିଶାରୁ ଯେହେତୁ ବିଲଙ୍ଗ କରୁଛନ୍ତି।
ନାଇଁ, ମୁଁ ମୋର ପ୍ଲାନିଂ ଥିଲା କି ମୁଁ ଥିଏଟର କରିବାକୁ ଚାହୁଁଛି। ତ ଯେତେବେଳେ ମୁଁ ସେମିତିଆ ପ୍ଲାନିଂ ଥରେ ଭାବିଥିଲି, ମୋର ଅପସନ୍ ଆସିଲା କି ଦିଲ୍ଲୀରେ ଯାଇକି ପଢ଼ିବାକୁ। ମୁଁ ଦିଲ୍ଲୀରେ ଯାଇକି ପଢ଼ି ସେଠି ଥିଏଟର କଲି। ପୁଣି ମୋର ଅପସନ୍ ଆସିଲା ବମ୍ବେରେ ଆସି କାମ କରିବାକୁ, ମୁଁ ବମ୍ବେ ଗଲି କାମ କରିବା ପାଇଁ। ତ କଷ୍ଟ ତ ମୋତେ, ମୁଁ କହୁଛି ନା, ମୋତେ ଅବିକା ଏଇଠି ବସିକି କମାଣ୍ଡୋ କଲା ପରେ ଲାଗୁଛି କି ଯାହା ବି ମୁଁ କରିଛି ସେଟା ଇଜି ଥିଲା। It's all worth it.
ଓଡ଼ିଆରେ କାହା କେଉଁ ଆକ୍ଟର ଆପଣଙ୍କୁ ଭଲ ଲାଗନ୍ତି?
ଅନୁଭବ ସାର୍ ମୋ ଫେଭରେଟ୍, ସେ ଫେଭରେଟ୍।
ଅନୁଭବ ସାର୍ ଫିଲ୍ମ ଦେଖନ୍ତି?
ମୁଁ ବହୁତ ଦେଖିଛି ଅବିକା, ବହୁତ ଟାଇମ୍ରୁ ତ ଟାଇମ୍ ହେଇନି, ବଟ୍ ମୋତେ ବହୁତ ମଜା ଲାଗୁଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରେମ ପରିଜାଙ୍କଠୁ ସଂଘର୍ଷମୟ କାହାଣୀ, ଓଡ଼ିଶାରୁ ଯାଇ ବମ୍ବେରେ କାମ କରିବା ଏବଂ କମାଣ୍ଡୋ ଭଳି ଗୋଟେ ଆକ୍ସନ୍ ମୁଭିରେ କାମ କରିବା ଏବଂ ନିଜକୁ ପ୍ରେଜେଣ୍ଟ କରିବା ବହୁତ କିଛି କଷ୍ଟ ଥିଲା। ଏବଂ ଯେହେତୁ OTT ପ୍ଲାଟଫର୍ମରେ କମାଣ୍ଡୋ ଫିଲ୍ମ ଆସିସାରିଛି ଏବଂ ଲୋକ ମଧ୍ୟ ତାକୁ ବହୁତ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।